ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ। ଭୁବନେଶ୍ୱର ସରକାରୀ ବାସଭବନରେ ସିବିଆଇର 8 ଜଣିଆ ଟିମ୍ର ଚଢ଼ାଉ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ମାମଲାରେ ଖୋଳତାଡ଼। ବିଷ୍ଣୁ କହିଲେ, ବିନା କାରଣରେ ମୋ ନାଁରେ ଅଭିଯୋଗ ଅଣାଯାଉଛି। ଫୁଲ ଜୋସ୍ରେ କଂଗ୍ରେସ। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜିଠୁ ଆରମ୍ଭ ହେବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ବାହାରି 20 ତାରିଖରେ ପୁରୀରେ ପହଞ୍ଚିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ରାଜ୍ୟ କଂଗ୍ରେସର ଲକ୍ଷ୍ୟ ଓ ସଂକଳ୍ପ ଘୋଷଣା କରିବେ ପିସିସି ସଭାପତି ଭକ୍ତ ଦାସ। ବାହାଘର ଭୋଜି ଖାଇ ଶତାଧିକ ଅସୁସ୍ଥ। ବାଙ୍କି ବ୍ଲକ ବୈଦେଶ୍ୱର ପାଟଣା ସାହିରେ ଝାଡ଼ାବାନ୍ତି ଆତଙ୍କ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଖୋଜିବାକୁ ଗାଁରେ ପହଞ୍ଚିଲା କଟକ ସିଡିଏମ୍ଓ ଏବଂ ମେଡିକାଲ ଟିମ୍। ଗତକାଲି ଭୋଜି ଖାଇଥିଲେ 400। ଜଙ୍ଗଲ ଭିତରେ ମଦ କୂଅ। 1000 ଲିଟର ଦେଶୀ ମଦ, ମହୁଲା ପୋଚ ଏବଂ କଞ୍ଚା ମାଲ ଜବତ। ଢେଙ୍କାନାଳ ପରଜଙ୍ଗ ଥାନା ଆମ୍ବ ପଳାସ ଗାଁରେ ଅବକାରୀ ବିଭାଗର ରେଡ୍। କୂଅ ଖୋଳି ମହୁଲ ପୋଚ ରଖିଥିଲେ ଦେଶୀ ମଦ ମାଫିଆ। ଗୋଟେ ଘରେ 300 ବିଲେଇ। ପୁନେର ମାର୍ଭେଲ ବଣ୍ଟି ଆପାର୍ଟମେଣ୍ଟରେ ନବମ ମହଲାରେ ରହିଥିବା ଫ୍ଲାଟ୍ ମାଲିକ ରଖିଛନ୍ତି ବିଲେଇ। ହଇରାଣ ହରକତ ହେଉଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ପୁନେ ପୌର ନିଗମ ଦେଲା ନୋଟିସ୍, 2 ଦିନ ଭିତରେ ଛାଡ଼ିବାକୁ ନିର୍ଦ୍ଦେଶ।